ସାଧାରଣତଃ ଭୁବନେଶ୍ୱରରେ ଆମିଷ ବଜାର କଥା କହିଲେ 4 ନମ୍ବର କଥା ଲୋକ କହନ୍ତି। ଆମେ ବି ଅଛୁ ଡୁମଡୁମାରେ। ଡୁମଡୁମା ଗୋଟେ ଛୋଟ ମାଛ ମାର୍କେଟ ବା ଛୋଟ ଆମିଷ ବଜାର, କିନ୍ତୁ ଏଠି ବି ଠିକ୍ ସେଭଳି ଗହଳି ଅଛି। ଦେଖୁଥିବେ କି ସକାଳୁ ହିଁ ଏଭଳି ଗହଳି ଲାଗି ରହିଛି। ସେ ମାଛ ହଉ ବା ଚିକେନ ହଉ, ମାଂସ ବା ଖାସି ମାଂସ ହଉ, ସବୁ ପାଇଁ ଏମିତି ଭିଡ଼ ଲାଗି ରହିଛି। ଆଉ ସମସ୍ତ ଭିତରେ ଗୋଟେ କଥା କି ହୋଲି ରଙ୍ଗରେ ତ ସମସ୍ତେ ମସଗୁଲ ହବା, ମସ୍ତି କରିବା, କିନ୍ତୁ ଏଠି ଆମିଷ ନିହାତି ଖାଇବା। ଆଉ ଆମିଷ ଖାଇକି ହୋଲିର ମଜା ଅନେକ ଜଣ ଉପଭୋଗ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଭାଇ, ଆଜି ରଙ୍ଗ ଆପଣ ହେଇସାରିଲେଣି ନା ସରିଲାଣି ନା ଆହୁରି ବାକି ଅଛି?
ନାଇଁ, ଆରମ୍ଭ ଜଷ୍ଟ ହେଲା।
ଆଚ୍ଛା, ଆରମ୍ଭ ସହିତ ଆମିଷ ବଜାରକୁ ପଳେଇ
ଆମିଷ ବର୍ତ୍ତମାନ ବଜାରରୁ ଗୋଟେ ବଡ଼ ଖଇଙ୍ଗାଟା 2 କିଲୋ ନେଉଛୁ। ତାକୁ ବସିକି ଏଇନା ସାଙ୍ଗସାଥି ମାନେ ପୁରା ଖାଇବା ଖିଆ ପିଆରୁ ହୋଲି ଆରମ୍ଭ ହେବ। ଆଉ ହୋଲି ଦିନ 4ଟା ପର୍ଯ୍ୟନ୍ତ ଚାଲିବ। ଇଏ ହେଉଛି ଆନନ୍ଦର ପର୍ବ ହୋଲି। ମାଛ ମାଂସକୁ କରିବୁ କିଲିବିଲି।
ଇଏ ଲୋକଙ୍କର ମନର କଥା। ଯେତେବେଳେ ହୋଲି ଆସେ ସମସ୍ତେ ରଙ୍ଗରେ ସମସ୍ତେ ବୋଳାବୋଳି ହୁଅନ୍ତି, କିନ୍ତୁ ତା ଭିତରେ ଲୋକ ଦେଖୁଛୁ କି ଆମିଷ ବଜାରକୁ ଦୌଡ଼ି ଆସୁଛନ୍ତି।
ଆନନ୍ଦର ପର୍ବ ହୋଲି। ଏଇ ହୋଲିରେ ସମସ୍ତେ ମସଗୁଲ ହେଇକି ମାନେ ଆମେ ହୋଲି ଖେଳିବା ସାଙ୍ଗସାଥି ହୋଇକି। ଇଏ ଗୋଟେ ହେଉଛି ଆମ ଓଡ଼ିଶାର ଗୋଟେ ନିଆରା ପରମ୍ପରା, ଠିକ୍ ଅଛି। ତ ମୁଁ ମାଛ ବଜାରକୁ ଆମେ ଖାସ କରି କେଉଁଝରର ଆଦିବାସୀ ଲୋକ, ତ ମାନେ ଆମକୁ ଦେଶୀ ଜିନିଷ ଟିକେ ପସନ୍ଦ, ତେଣୁକରି ମୁଁ ଦେଶୀ ଚିକେନ ଆଣିବା ପାଇଁ ଖାସ କରି ଆମର ଆଳୁ ଗଦି।
ଦେଶୀ ଚିକେନ ମିଳିଲା?
ଆସିଛି, ନେବାକୁ ନେଇକି ଯିବି ନିଶ୍ଚିତ।
ଦେଶୀ ଚିକେନ ପସନ୍ଦ?
ୟେସ୍, କେଉଁଝର ଯେହେତୁ ଆମେ କେଉଁଝର ବାସିନ୍ଦା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କେଉଁଝର ବାସିନ୍ଦା, କେଉଁଝର ବାସିନ୍ଦାକୁ ଟିକେ ଦେଶୀ ଜିନିଷ ପସନ୍ଦ। ଆଉ ଦେଶୀ ସହିତ କିଏ ବ୍ରଏଲର ମଧ୍ୟ କିଣୁଛନ୍ତି, ଆଉ ୟା ଭିତରେ କିଏ ମାଛ ମଧ୍ୟ କିଣୁଛନ୍ତି। ଆଜ୍ଞା, ସକାଳୁ ଭିଡ଼ ଦେଖୁଛୁ, ଭୋର ଭୋର।
ଭିଡ଼ ପୁରା ସକାଳୁ ଷ୍ଟାର୍ଟ ହେଇଯାଇଛି, ଭିଡ଼ ଚାଲିଛି, ବେପାର ବି ଠିକ୍ ଠାକ୍ ଚାଲିଛି।
ଲୋକମାନେ କେତେବେଳେ ଆସିଲେ?
ଲୋକମାନେ ତ 6ଟା ବେଳୁ ଆସିକି ମଟନ୍ ଫଟନ୍ ଚିକେନ୍ ଫିକେନ୍ ସବୁ ନେଉଛନ୍ତି। ହଁ, 6ଟା ବେଳୁ ଆସିଲେ।
କେବଳ ମାଛ ମାଂସ ବ୍ରଏଲର କୋଉ ହାପରେ ସବୁ ଉପରେ?
ସବୁ ମାଛ ମାଂସ ମଟନ୍ ସବୁ ତ ସବୁ।
ଏଠି ଯେତେବେଳେ ମାଂସ କଥା କୁହାଯାଉଛି, ମାଛକୁ ଲୋକ ଭୁଲନାହାନ୍ତି। ଆଜ୍ଞା, ମାଛ ପ୍ରତି ଲୋକ ଆଗ୍ରହ ବଢିଛି?
ହଁ।
କଣ କଣ ଲୋକ ମାଗୁଛନ୍ତି?
ଏ ରୋହି, ଭାକୁର, ମିଟିକାଳି, ଚୁଙ୍ଗୁଡ଼ି।
ରେଟ୍ ସେମିତି ଅଛି?
ନାଇଁ, ସେଇ।
ରେଟ୍ରେ କିଛି ପ୍ରଭାବ ଆସିନି। ଆମେ ଯାହା ଦେଖିଲୁ କି ସାଧାରଣତଃ ଅନ୍ୟ ଦିନ ମାଛ ମାଂସର ଯୋଉ ଦର ଥାଏ, ଆଜି ମଧ୍ୟ ସେମିତି ହିଁ ଦର ରହିଛି, କିନ୍ତୁ ଲୋକଙ୍କ ଆଗ୍ରହ ବଢିଛି। ସକାଳ 5ଟା, 5:30, 6ଟା ବେଳୁ ବଜାର, ଆମିଷ ବଜାର ଖୋଲିଛି କି ନାହିଁ, ଲୋକ ଗହଳି ହେଇଛି। କାରଣ କିଛି ଲୋକ ନିଜ ଘରକୁ ନେଇକି ଯିବେ, ତାପରେ ଘରେ ରୋଷେଇ ହେବ, ଏପଟେ ହୋଲି ଖେଳ ଚାଲୁଥିବ, ଆଉ ତା ସହିତ ଘରେ ରୋଷେଇ ମଧ୍ୟ ହଉଥିବ, ଆମିଷ ରୋଷେଇ। ଆଉ ଯୋଗକୁ ଆଜି ବୁଧବାର ପଡ଼ିଯାଇଛି, ଅନେକ ଲୋକ ବୁଧବାରରେ ଖାଆନ୍ତି ବି ଆମିଷ, ତ ସେଥିପାଇଁ ଇଏ ଭିଡ଼ ଆହୁରି ବଢ଼ିଯାଇଛି। ଆମେ କହୁଛୁ ଆମେ ଛୋଟ ବଜାରକୁ ଏଥିପାଇଁ ଆସିଲୁ କି ଛୋଟ ବଜାରର ସ୍ଥିତି ଆମେ ଏମିତି ଦେଖିଲୁ କି ଛୋଟ ବଜାରରେ ମଧ୍ୟ ସେଇ ଭିଡ଼ ଯାହା 4 ନମ୍ବର ବା ଅନ୍ୟ ଆମିଷ ବଜାରରେ ଥାଏ।
ନିହାତି ଭାବରେ ଅନୁଜ, ତମାମ ପ୍ରତିକ୍ରିୟା ଏବଂ ଦୃଶ୍ୟ ଆପଣଙ୍କ ମାଧ୍ୟମରେ ବି ଆମେ ଦେଖିବାକୁ ପାଇଲୁ। ଧନ୍ୟବାଦ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।